ପୁଣ୍ୟ ମାସରେ କାଉଡ଼ି ଯାତ୍ରା। ଦୀର୍ଘ 19 ବର୍ଷ ବ୍ୟବଧାନ ପରେ ଚଳିତ ବର୍ଷ ଆସିଛି ଯୋଡ଼ା ଶ୍ରାବଣ। ଏହି ଯୋଡ଼ା ଶ୍ରାବଣଟି 59 ଦିନରେ 8 ଗୋଟି ସୋମବାର ପଡ଼ିଥିବା ବେଳେ ଚଳିତ ବର୍ଷ ମଳମାସ ପଡ଼ିଥିବାରୁ 4 ଗୋଟି ସୋମବାରରେ ଭକ୍ତମାନେ ବାବାଙ୍କୁ ଜଳାଭିଷେକ କରିପାରିବେ ବୋଲି କୁହାଯାଉଛି। ଯଦି ଆମେ କହିବା, ଜୁଲାଇ 10 ତାରିଖ, ଜୁଲାଇ 17 ତାରିଖ, ଅଗଷ୍ଟ 21, ଅଗଷ୍ଟ 28 ତାରିଖ, ଏହି 4 ସୋମବାର ମହାଦେବ ଶିବଶଙ୍କରଙ୍କୁ କାଉଡ଼ିଆ ଧରି ବୋଲବମ୍ ଭକ୍ତମାନେ ଜଳାଭିଷେକ କରିପାରିବେ। ଏହି ଧାରା ଶ୍ରାବଣ ମାସରେ ଚଳଚଞ୍ଚଳ ହୋଇଉଠିଛି ଭାରତବର୍ଷର ସମସ୍ତ ଶୈବପୀଠ। ଶିବ ପୁରାଣ ଅନୁସାରେ ମାତା ପାର୍ବତୀ ଦେବଦେବ ମହାଦେବଙ୍କୁ ପାଇବା ପାଇଁ ଏହି ଧାରା ଶ୍ରାବଣ ମାସରେ ହିଁ ତପସ୍ୟା କରିଥିଲେ। ଏହି ଶ୍ରାବଣ ମାସରେ ଭକ୍ତମାନଙ୍କର ଅତି ନିକଟତର ହେବା ପାଇଁ ବାବା ଭୋଳାଶଙ୍କର ଓ ମାତା ପାର୍ବତୀ ମର୍ତ୍ତ୍ୟ ମଣ୍ଡଳରେ ଅବତରଣ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ମାସରେ ମାନସିକଧାରୀ କାଉଡ଼ିଆ ଭକ୍ତମାନେ ନିଜ ନିଜର ପରିବାରର ସୁଖ ମନାସି ଅନେକ ଦୂର ଦୂରାନ୍ତରୁ କୌଣସି ଏକ ନିର୍ଦ୍ଦିଷ୍ଟ ନଦୀରୁ ପୂଜା ଅର୍ଚ୍ଚନା କରି ଜଳ ଆଣି ବାବା ଭୋଳାନାଥଙ୍କର ଜଳାଭିଷେକ କରିଥାନ୍ତି। ବରଗଡ଼ ଜିଲ୍ଲାର ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଗତକାଲି ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ୱେବ୍ ମିଡିଆ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଅସିତ କୁମାର ସ୍ୱାଇଁ, କଂଗ୍ରେସ ନେତା ନିପନ ଦାସ, ବିଜୟ ଆଚାର୍ଯ୍ୟ ସମ୍ମାନିତ ଅତିଥି, ବରଗଡ଼ ଉପଜିଲ୍ଲାପାଳ ଲଲାଟ କୁମାର ଲୁହା ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗଦାନ କରିଥିଲେ। ବର୍ତ୍ତମାନ ଆଧୁନିକ ଯୁଗରେ ୱେବ୍ ମିଡିଆର ଚାହିଦା ଓ ତାର ଲୋକପ୍ରିୟତା ଏବଂ ସମାଜରେ ୱେବ୍ ମିଡିଆର ଭୂମିକା, ସାମ୍ବାଦିକ ଜୀବନର ଦୁଃଖ ସୁଖ ତଥା କିଭଳି ସାମ୍ବାଦିକ ହେବା କଥା, ଏହା ଉପରେ ଅତିଥିମାନେ ଆଲୋଚନା କରିଥିଲେ। ଯୋଗ ଦେଇଥିବା ସମସ୍ତ ସାମ୍ବାଦିକମାନଙ୍କର ପ୍ରତିଭାମାନଙ୍କୁ ଓ ୱେବ୍ ମିଡିଆର ପ୍ରୟୋଜକ ନିର୍ଦ୍ଦେଶକମାନଙ୍କୁ ପଶ୍ଚିମ ଓଡ଼ିଶା ୱେବ୍ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ରସ ପିଇ ଫସିଗଲେ ଶିକ୍ଷକ। ମୁଁ ସ୍କୁଲରେ ଗୋଟିଏ ପିରିୟଡ଼ ପାଠ ପଢ଼ାଇ ଖାତାରେ ଦସ୍ତଖତ କରି ଆସିଛି, ଏମିତି କହୁଛନ୍ତି ନିଜେ ଶିକ୍ଷକ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତୀଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାତୀଗଡ଼ା ଗାଁ ନିକଟସ୍ଥ ଜୁରୁଙ୍ଗସାହି ଛକ ନିକଟରେ। ସୂଚନା ଅନୁଯାୟୀ, ସେହି ଶିକ୍ଷକ ଜଣକ ଧୀରଳ ଉପରା ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ସୋମବାର ଦିନ ସକାଳ ପ୍ରାୟ 10:30 ସମୟରେ ବିଦ୍ୟାଳୟକୁ ଯାଉଥିବା ସମୟରେ ହାତୀଗଡ଼ା ଗାଁ ନିକଟସ୍ଥ ଜୁରୁଙ୍ଗସାହି ଛକ ନିକଟରେ ରାସ୍ତା ଉପରେ ନିଶାସକ୍ତ ହୋଇ ଶୋଇଥିଲେ ଶିକ୍ଷକ। ଏଭଳି ନିଶାସକ୍ତ ଅବସ୍ଥାରେ ଥିଲେ ଯେ ବାରମ୍ବାର ଉଠିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଉଠି ପାରୁନଥିଲେ। ଏମିତି ନିଶା ପିଇଛନ୍ତି ଯେ ମୁଣ୍ଡ ଉପରକୁ ଟେକି ପାରୁନଥିଲେ କି ଠିକ୍ ଭାବରେ ଛିଡ଼ା ହୋଇପାରୁନଥିଲେ ଏବଂ ସାର୍ଟର ପଛପଟେ ଲାଗିଥିଲା କାଦୁଅ। ଏହି ଶିକ୍ଷକ ଜଣକ ହେଉଛନ୍ତି ସାରଙ୍ଗଧର ସେଠୀ। ବିଭିନ୍ନ ସମୟରେ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟରେ ଶିକ୍ଷାଦାନ ଦେଉଥିବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ଶୁଣିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟି ଦ୍ୱାରା ସାରା ଭାରତବର୍ଷରେ ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ପାଳନ ଅବସରରେ ମହାଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏକ ମାସଠୁ ଅଧିକ ଘସିପୁରା ନିର୍ବାଚନ ମଣ୍ଡଳୀର ମୋଦି ସରକାରଙ୍କର ସୁଶାସନ, ଗରିବ କଲ୍ୟାଣ ଯୋଜନାର ସୁଫଳଗୁଡ଼ିକ ପହଞ୍ଚାଇବା ପାଇଁ ବିଜେପି ରାଜ୍ୟ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଗାଁ ଗାଁ ଘର ଘର ପଦଯାତ୍ରା ଦ୍ୱାରା ସଚେତନ କରାଯାଉଛି। ସେହି କ୍ରମରେ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆନନ୍ଦପୁର ବ୍ଲକ ଧକଟା ପଞ୍ଚାୟତରେ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଧକଟା ବଜାର ଓ ଧକଟା ଗାଁ ସାହି ବସ୍ତିଗୁଡ଼ିକରେ ବିଜେପି ପକ୍ଷରୁ ପ୍ରଦତ୍ତ ପୁସ୍ତିକା, ପ୍ରଚାରପତ୍ର, ଷ୍ଟିକର ବଣ୍ଟନ କରାଯିବା ସହିତ ଗ୍ରାମବାସୀ, ବସ୍ତି ବାସିନ୍ଦାମାନଙ୍କୁ ଯୋଜନାଗୁଡ଼ିକ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ମାଗଣା ଚାଉଳ, ଆବାସ ଯୋଜନା, ବିଦ୍ୟୁତ, ପାନୀୟ ଜଳ, ମିଶନ ଶକ୍ତି, ସ୍ୱଚ୍ଛ ଭାରତ ମିଶନ, ଭତ୍ତା ଆଦି ଯୋଜନାର ବାଟମାରଣା ରୋକିବା ପାଇଁ ଓଡ଼ିଶାରେ ବିଜେପି ସରକାରକୁ କ୍ଷମତାକୁ ଆଣିବା ପାଇଁ ମତବ୍ୟକ୍ତ କରିଥିଲେ। ଏହି ବିକାଶ ଯାତ୍ରାରେ ଡକ୍ଟର ରାଉତଙ୍କ ସମେତ ବିଜେପି ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନାବାଳିକା ଛାତ୍ରୀକୁ ଟେକି ନେଉଥିଲା ବଙ୍ଗାଳୀ ମିସ୍ତ୍ରୀ। କେନ୍ଦୁଝର ସହରରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରି ନେବାବେଳେ ବଙ୍ଗାଳୀ ମିସ୍ତ୍ରୀକୁ ବଡ଼ବିଲ ବସ୍ଷ୍ଟାଣ୍ଡରେ ମାଡ଼ି ବସିଲେ ବଜରଙ୍ଗ ଦଳ। ଟାଉନ ଥାନାର ଦେଲେ ଜିମା। ଅପହରଣକାରୀ ବିହାର କଡ଼ମା ଥାନା ବଲିଆର ମହମ୍ମଦ ଦିଲଦାର। ସୂଚନା ଅନୁଯାୟୀ, ଆଜି ନବମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକା ଛାତ୍ରୀଙ୍କୁ ଜଣେ ବଙ୍ଗାଳୀ ମିସ୍ତ୍ରୀ ଅପହରଣ କରି ବସ୍ରେ ନେଇଯିବାକୁ ବସିଥିବା ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ବଡ଼ବିଲ ବସ୍ଷ୍ଟାଣ୍ଡରେ ପହଞ୍ଚି ଅପହରଣକାରୀଙ୍କୁ ଅଟକ ରଖି ଟାଉନ ଥାନାରେ ଜିମା ଦେଇଥିଲେ। ଅଟକ ଅପହରଣକାରୀ ବିହାର କଡ଼ମା ଥାନା ବଲିଆର ମହମ୍ମଦ ଦିଲଦାର ବୋଲି ସୂଚନା ମିଳିଛି। ମହମ୍ମଦ ଦିଲଦାର ଗତ କିଛିଦିନ ହେବ ଧମକ ଦେଉଥିବା ବେଳେ ଆଜି ତାକୁ ଜୋର ଜବରଦସ୍ତ ଅପହରଣ କରି ନେଉଥିବା କହିଛନ୍ତି ନାବାଳିକା।